ଉଦଯାପିତ ହୋଇଛି କୃଷି ପ୍ରଦର୍ଶନୀ 2021। ଏ କୃଷି ପ୍ରଦର୍ଶନୀରେ ଅନେକ ଗୁଡ଼ିଏ ନୂଆ କଥା ମଧ୍ୟ ଦେଖିବାକୁ ମିଳିଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଠାରୁ ଆରମ୍ଭ କରି କ୍ଷେତ୍ର କର୍ମଚାରୀଙ୍କ ଦକ୍ଷତା ବିକାଶ ପର୍ଯ୍ୟନ୍ତ। ଆମ ସହିତ ଅଛନ୍ତି କୃଷି ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ, ତାଙ୍କ ସହିତ କଥା ହେବା। କେତେ ସଫଳତାର ପାହାଚରେ ପହଞ୍ଚିଲା ଏଥର କୃଷି ପ୍ରଦର୍ଶନୀ?
କୃଷି ଓଡ଼ିଶା ପ୍ରଦର୍ଶନୀ ଏହା ଏକ ଲ୍ୟାଣ୍ଡମାର୍କ ଘଟଣା ପ୍ରତିବର୍ଷ। କୃଷି ଓଡ଼ିଶାରେ ବିଶେଷ ଭାବରେ ଯେଉଁ ସେମିନାର ଗୁଡ଼ା ତିଆରି କରାହେଉଛି, ଯେଉଁ ସେମିନାର ହେଉଛି, ସେଥିରେ ଆପଣ ଦେଖିବେ ଚାଷୀମାନେ ଯୋଗ ଦେଉଛନ୍ତି, ଅଗ୍ରଣୀ ଚାଷୀ, ସଫଳ ଚାଷୀ, ଉଦୀୟମାନ ଚାଷୀ ଏବଂ ଚାଷୀ ବିଶେଷଜ୍ଞମାନେ, ବୈଜ୍ଞାନିକମାନେ, କୃଷି ଅଫିସରମାନେ, ତାଙ୍କ ଭିତରେ ମତ ବିନିମୟ ହେଉଛି। କ'ଣ କ'ଣ ଅଧିକା କାମ କରାଯାଇପାରିବ କୃଷି କ୍ଷେତ୍ରରେ, ଚାଷୀମାନେ ମଧ୍ୟ ମତାମତ ଦେଉଛନ୍ତି। ଏଇଟା ଗୋଟେ ସବୁଠାରୁ ଉପାଦେୟ କଥା କୃଷି ଓଡ଼ିଶାରେ ହେଉଛି। 11ଟି ସେମିନାର ହେଇଛି 5 ଦିନ ଭିତରେ ଏବଂ ଯେଉଁମାନେ ସଫଳ ଚାଷୀ, କୃତି କୃଷକ, ସେମାନଙ୍କୁ ମଧ୍ୟ ସମ୍ମାନିତ କରାଯାଉଛି। 120 ଜଣ କୃଷି, 120 ଜଣ କୃତି କୃଷକ, ତା ସାଥିରେ ଆପଣଙ୍କର ଯେଉଁମାନେ କ୍ଷେତ୍ର ଅଧିକାରୀମାନେ ଅଛନ୍ତି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି ଏବଂ ଏଇଭଳି ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି। ଏବଂ ଯେତେ ସବୁ ପୃଥିବୀର ବା ଭାରତବର୍ଷରେ ଅନ୍ୟାନ୍ୟ ରାଜ୍ୟରେ ଯେତେ ସବୁ ନୂଆ ନୂଆ ଯନ୍ତ୍ରପାତି, ଜ୍ଞାନକୌଶଳ, ତା ସମ୍ପର୍କରେ ମଧ୍ୟ ଏଠି ପ୍ରଦର୍ଶିତ ହେଉଛି ଏବଂ ମିଲେଟ୍ ମିଶନ ମାଣ୍ଡିଆ ଉପରେ ମଧ୍ୟ ଆପଣ ବିଶେଷ ଭାବରେ କାର୍ଯ୍ୟକ୍ରମ ନିଆଯାଇଛି।
ସବୁଠୁ ବଡ଼ କଥା ହେଉଛି, ଆପଣ ଯେମିତି କହୁଥିଲେ, ଆଧୁନିକ ଜ୍ଞାନକୌଶଳ ପ୍ରୟୋଗ କରିକି ଆଜିକାର ଯୁବପିଢ଼ି କୃଷି କ୍ଷେତ୍ରକୁ ଆସିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଯେଉଁମାନେ କ୍ଷେତ୍ରରେ ଅଛନ୍ତି, ସରକାରୀ ଅଧିକାରୀମାନେ ହୁଅନ୍ତୁ, କର୍ମଚାରୀମାନେ ହୁଅନ୍ତୁ, ସେମାନଙ୍କ ଦକ୍ଷତା ବିକାଶ ଉପରେ ବି ଆପଣ ଫୋକସ୍ କରୁଛନ୍ତି। ଇଏ ଗୋଟେ ସମନ୍ୱିତ ଢଙ୍ଗରେ ଯାହା ଆପଣଙ୍କର ଥିମ୍ ଅଛି, ସମନ୍ୱିତ ଚାଷ ଚାଷୀଙ୍କ ବିକାଶ, ସେଇ ଆଡ଼କୁ ମୁହାଁଉଛି।
ଦେଖନ୍ତୁ, ଏବେ କୃଷି କ୍ଷେତ୍ର ଗୋଟିଏ କ୍ଷେତ୍ର ଯେଉଁଠିକି ବହୁ ସଂଖ୍ୟାରେ ଲୋକଙ୍କୁ ନିଯୁକ୍ତି ମିଳିପାରିବ। ଗୋଟିଏ ମାତ୍ର କ୍ଷେତ୍ର, ବହୁ ସଂଖ୍ୟାରେ ଲୋକଙ୍କୁ ନିଯୁକ୍ତି ମିଳିପାରିବ। ପାରମ୍ପରିକ ଚାଷ କଲେ ହଁ, ଚାଉଳ କିଛି ଘର ପାଇଁ କରିବେ, କିଛି ଧାନ ବିକିବେ, କିନ୍ତୁ ସମନ୍ୱିତ ଚାଷ କରିବେ ତାହେଲେ ଚାଷୀ ଅଧିକା ରୋଜଗାର କରିପାରିବ କମ୍ ଖର୍ଚ୍ଚରେ ଏବଂ କମ୍ ପରିଶ୍ରମରେ। ଉନ୍ନତ ଜ୍ଞାନକୌଶଳ, ଯନ୍ତ୍ରପାତି ଏବଂ ନୂଆ ନୂଆ ବିହନ ଏସବୁ କଥା କରିକି ସେ ଅଧିକା ପଇସା ପାଇପାରିବ। ସମନ୍ୱିତ ଚାଷ ତାକୁ କୁହାଯାଏ।
କୃଷି ସହିତ ମତ୍ସ୍ୟ ପଶୁପାଳନକୁ ବି ଗୁରୁତ୍ୱ ଦିଆଯାଉଛି। ଆପଣ ଯେମିତି କହୁଥିଲେ, ଅଣ୍ଡା, କ୍ଷୀର ଏସବୁଥିରେ ଆମେ ଉତ୍ପାଦନ ବଢ଼ିଲାଣି। ଆତ୍ମନିର୍ଭର ଓଡ଼ିଶା ହେବାକୁ ଯାଉଛି ଆଉ କିଛି ଦିନ ଭିତରେ?
ଅନେକ କ୍ଷେତ୍ରରେ ଓଡ଼ିଶା ବର୍ତ୍ତମାନ ସ୍ୱାବଲମ୍ବୀ ହେଇଛି। ଅନେକ କ୍ଷେତ୍ରରେ ଆଉ କମ୍ ଦିନ ଭିତରେ ସ୍ୱାବଲମ୍ବୀ ହେବାକୁ ଯାଉଛି। ଅନେକ କ୍ଷେତ୍ରରେ ମଧ୍ୟ ଓଡ଼ିଶା ବାହାରକୁ, ବିଦେଶକୁ ମଧ୍ୟ ରପ୍ତାନି କରାଯାଉଛି। ଆପଣ ପାନ ବି ରପ୍ତାନି କରାଯାଉଛି, କପା ମଧ୍ୟ ଯାଇଛି ଦେଖିଛନ୍ତି। ଆପଣଙ୍କର ବ୍ରାକିସ୍ ୱାଟର ଯେଉଁ ଚୁଙ୍ଗୁଡ଼ିଠୁ ଆରମ୍ଭ କରି ମେରାଇନ୍ର ମାଛ, ତାକୁ ମଧ୍ୟ ଆପଣଙ୍କର ଏକ୍ସପୋର୍ଟ କରାଯାଉଛି। ଏବେ ଚାଉଳ ମଧ୍ୟ ଏକ୍ସପୋର୍ଟ କରାଗଲାଣି। ତେଣୁ ବଳକା ରାଜ୍ୟ ହେଲେ ଏକ୍ସପୋର୍ଟ ହେବ ନା ଆଉ ଓଡ଼ିଶା।
ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଯେଉଁ ଯୁବପିଢ଼ିମାନେ ଏବେ ଚାଷ କ୍ଷେତ୍ରକୁ ଆସିବା ପାଇଁ ଚାହୁଁଛନ୍ତି, ଆପଣ ଯେମିତି କହୁଥିଲେ କୃଷି ହିଁ ଏବେ ବିକଳ୍ପ ଅର୍ଥନୀତି ହେବାକୁ ଯାଉଛି, କ'ଣ ବାର୍ତ୍ତା ରହିବ ଯୁବପିଢ଼ିମାନଙ୍କୁ ଯେଉଁମାନେ ଚାଷ କ୍ଷେତ୍ରକୁ ଆସିବା ପାଇଁ ମନ ବଳାଉଛନ୍ତି?
ଯେଉଁମାନଙ୍କ ପାଖରେ କିଛି ଜମି ଅଛି, ମନୋଭାବ ଅଛି, ସରକାର ସମସ୍ତ ପ୍ରକାର ସହାୟତା ଦେଉଛନ୍ତି। କୃଷି କ୍ଷେତ୍ରକୁ ବହୁତ ସହାୟତା ଦେଉଛନ୍ତି। ତେଣୁ ସେମାନେ ଚାଷରେ ମନୋନିବେଶ କରନ୍ତୁ। ପୁରା ଫ୍ୟୁଚରଟା ହେଉଛି ଚାଷ, କାହିଁକିନା ଜନସଂଖ୍ୟା ବଢ଼ୁଛି, ଆପଣଙ୍କର ଖାଦ୍ୟ ନିଶ୍ଚିତ ଭାବରେ ଚାହିଦା ବଢ଼ୁଛି, ଲୋକଙ୍କର ଖାଦ୍ୟ ରୁଚି ବଦଳିଛି, ଥାଳି ଚାରିପଟେ ଆଉ 5 6ଟା ତରକାରୀ ଥୋଇଲେଣି। ତେଣୁକରି ଏସବୁର ଡିମାଣ୍ଡ ଯେତେବେଳେ ବଢ଼ି ବଢ଼ି ଯାଉଛି, ସେତେବେଳେ ସପ୍ଲାଇ ମଧ୍ୟ ଦରକାର, ପ୍ରଡ଼କ୍ସନ୍ ମଧ୍ୟ ଦରକାର। ତେଣୁ ବ୍ୟାପକ କ୍ଷେତ୍ର, ବିସ୍ତୀର୍ଣ୍ଣ କ୍ଷେତ୍ର ହେଉଛି କୃଷି କ୍ଷେତ୍ର।
ବହୁତ ବହୁତ ଧନ୍ୟବାଦ। ସିଧାସଳଖ ମନ୍ତ୍ରୀ କଥା ହେଉଥିଲେ। ଅର୍ଥନୀତିକୁ ଯେତେ ସୁଦୃଢ଼ କରୁଛି କୃଷି, ସାମାଜିକ ସ୍ଥିତିକୁ ବି ସେତିକି ସୁଧାରୁଛି। ତେଣୁ ଯୁବପିଢ଼ି ଯେଉଁମାନେ କୃଷି କ୍ଷେତ୍ରକୁ ଆସିବା ପାଇଁ ଚାହୁଁଛନ୍ତି, ସରକାର ସେମାନଙ୍କ ପାଇଁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଇଏ ଥିଲା ମନ୍ତ୍ରୀଙ୍କର ଉତ୍ତର। ତେଣୁ ଆଶା କରିବା କୃଷି କ୍ଷେତ୍ର ଆହୁରି ଉନ୍ନତ ହେବ, ଓଡ଼ିଶା ଆହୁରି ଆତ୍ମନିର୍ଭରଶୀଳ ହେବ, ସ୍ୱାବଲମ୍ବୀ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।